ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଏମିତି ଗୋଟେ ରେସିପି ବନେଇବା ନା, ପୁରା ମଟନ୍ ଝୋଳ ଭଳିଆ ଆପଣଙ୍କୁ ଲାଗିବ, ବହୁତ ବଢ଼ିଆ ଲାଗିବ, ପୁରା ଭେଜ୍ ମାଂସ ତରକାରୀ ଭଳିଆ। ଆପଣ ଏଇ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ତରକାରୀ ଦେଖନ୍ତୁ, ତା ଲୁକ୍ଟା କେତେ ବଢ଼ିଆ ଦେଖାଯାଉଛି ନା, ପୁରା ମାଂସ ତରକାରୀ ଭଳିଆ ହେଇଛି। ଆକ୍ଚୁଆଲି ଏ ମାଂସ ତରକାରୀ ନୁହଁ, ଏ ହେଉଛି ପଣସର ତରକାରୀ। ଆପଣ ଚାଲନ୍ତୁ ପଣସର ତରକାରୀ ଆଜି ରେସିପି ଦେଖିବା, ପୁରା ମାଂସ ତରକାରୀ ଭଳିଆ। ମୁଁ ଏଠି ପଣସ ଦେଖନ୍ତୁ, ମୁଁ ତାକୁ ପିସ୍ ପିସ୍ କରି କାଟିକି ଆଗରୁ ରଖିଦେଇଥିଲି, ତା ଦେହରୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି ବି। ତାକୁ ଆମେ ବର୍ତ୍ତମାନ ସାଇଜ୍ କରିକି ଆମେ କାଟିବା। ମୁଁ ଏଇ ଯେଉଁ ପଣସର ଯେଉଁ ଦେଖୁଛନ୍ତି ନା ମଝି ଅଂଶଟା, ତାକୁ ଏଇଭଳିଆ କାଟିଦେବେ ଆପଣ। ତାକୁ କାଟିକି ତାକୁ ଏମିତି ସରୁ ସରୁ କରିକି ତାକୁ ଆମେ କାଟିଦେବା। ଆଉ ବେଶୀ ବଡ଼ କରି କାଟିବେନି, ଭଲ ଲାଗିବନି। ଏଇ ଟାଇପ୍ର ସରୁ ସରୁ କରିକି ଯଦି ପଣସ କାଟିଦେବେ, ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ୟାକୁ କ'ଣ କରିବି ନା, ଗୋଟେ ହଳଦୀ ପାଣିରେ ଆମେ ତାକୁ ପକାଇଦେବା। ହଳଦୀ ପାଣିରେ ପକାଇଦେଲେ ପଣସଟା ପୁରା ସଫା ଦେଖାଯିବ। ଏଠି ସବୁ ଯାକ ପଣସ ଦେଖନ୍ତୁ କାଟିକି ମୁଁ ନେଇ ଆସୁଛି। ବର୍ତ୍ତମାନ ଏଇ ପଣସକୁ କ'ଣ କରିବା ନା, ଆକୁ ଆମେ ସାଇଡ଼୍ କରିବା। ଆଉ ପଣସ ଦେହରେ ଆମେ ଯେଉଁ ପକାଇବା ଆଳୁ ନିଶ୍ଚୟ ପକାଇବା। ଆଳୁ ପକାଇଲେ ବହୁତ ବଢ଼ିଆ ଲାଗିବ। ଯେହେତୁ ମାଂସ ତରକାରୀ ଭଳିଆ ତା ସ୍ୱାଦଟା ଲାଗିବ, ସେଇଭଳିଆ ଆଳୁ ବି କାଟିବା। ଯେମିତି ମାଂସ ତରକାରୀ ଦୁଇ ଦୁଇ ଫାଳ କରିକି ଆଳୁ କାଟନ୍ତି ନା, ମୁଁ ସେଇଭଳି ଭାବରେ ଆଳୁକୁ ଦୁଇ ଦୁଇ ଫାଳ କରି କାଟି ଦେଇଛି। ଆକୁ ବର୍ତ୍ତମାନ ଆମେ ସାଇଡ଼୍ କରିବା। ଚାଲନ୍ତୁ ପ୍ୟାନ୍ ବସେଇବା। ଏଠି ପ୍ୟାନ୍ ଦେଖନ୍ତୁ ଆମର ତାତିଲାଣି, ଆମେ ଏଠି ତେଲ ପକାଇବା। ଅଳ୍ପ 2 ଚାମଚ ତେଲ ପକାଇବା। ତେଲଟା ଆମର ତାତିଲା ପରେ ପଣସ ଯେଉଁ କାଟିକି ରଖିଥିଲା ନା, ସେ ପଣସକୁ ଆମେ ପକାଇବା। କାରଣ ପଣସଟା ଭାଜିବା, ପଣସ ଆଳୁକୁ ଆଗ ଭାଜିବା, ତାପରେ ଆମେ ତରକାରୀ କରିବା। ମୁଁ ଏଠି ଟିକିଏ 2-3 ପିଞ୍ଚ ଖଣ୍ଡ ହଳଦୀ ପକାଇ ଦେଉଛି। ଆଉ ଲୁଣ ଜଷ୍ଟ ଭାଜିବା ପାଇଁ ପଣସରେ ତାକୁ ଆମେ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ଅଳ୍ପ ଟିକେ ପକାଇବା। ପକାଇ ତାକୁ ଭଲ ଭାବରେ ପଣସଟାକୁ ଭାଜିଦେବା। କିଛି ସମୟ ପାଇଁ ଟିକେ ଛାଡ଼ିବା। ପଣସ ଟିକେ ଭାଜିବା ପାଇଁ ତ ଟିକେ ଟାଇମ୍ ଲାଗିବ। 5 ମିନିଟ୍ ଖଣ୍ଡେ ତାକୁ ଭାଜିଦେବା। ଦେଖନ୍ତୁ ପଣସ ଆମର ପୁରା ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ପଣସକୁ ଏଇନେ କାଢ଼ିଦେବା। ଆମେ ପଣସ ଭାଜି ହେଇଗଲା ପରେ ଆମେ ଫେରେ ଆଳୁକୁ ଭାଜିବା। ବର୍ତ୍ତମାନ ତାକୁ ଚାଲନ୍ତୁ କାଢ଼ିଦେବା। ମୁଁ କାଢ଼ିକି ଏଠି ଦେଖନ୍ତୁ ଫେରେ ସେମ୍ ପ୍ୟାନ୍ରେ ମୁଁ ଅଳ୍ପ ଖଣ୍ଡେ ଚାମଚେ ତେଲ ପକାଇ ଦେଉଛି। ଯେଉଁ ଆଳୁ କେମିତି ଦୁଇ ଫାଳ କରି କାଟିଥିଲା ନା, ତା ଦେହରେ ଆଳୁକୁ ପକାଇ ଦେଉଛି। ତା ଦେହରେ ବି ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ଟିକେ ଲୁଣ ପକାଇବା। 2-3 ପିଞ୍ଚ ଖଣ୍ଡେ ଲୁଣ ପକାଇଲେ କ'ଣ ନା ଆଳୁର କଲର୍ଟା ବି ବହୁତ ବଢ଼ିଆ ଦେଖାଯିବ। ଆଉ ତା ଦେହରେ ଲୁଣ ହଳଦୀ ଆପଣ ନିଶ୍ଚୟ ପକାଇ ଭାଜନ୍ତୁ। ଆଉ ତରକାରୀ ବି ଦେଖିବାକୁ ଭଲ ଲାଗିବ, ଏମିତି ବି ବହୁତ ବଢ଼ିଆ ଲାଗିବ, ଆଳୁଟା ବି ଟେଷ୍ଟ ଲାଗିବ। ମୁଁ ବର୍ତ୍ତମାନ ଦେଖନ୍ତୁ ଆଳୁ ଆମର ଭାଜି ହେଇଗଲାଣି। ଆମେ ଆଳୁକୁ ଏଇନେ ବର୍ତ୍ତମାନ ସାଇଡ଼୍ କରିବା। ଆମେ ଚାଲନ୍ତୁ ପ୍ୟାନ୍ ଆମେ ବର୍ତ୍ତମାନ ଏବେ ତରକାରୀ ଏବେ କରିବା। ଚାଲନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ବସେଇଲି, ତା ଦେହରେ 2 ଚାମଚ ଖଣ୍ଡେ ତେଲ ଆମେ ପକାଇବା। ତେଲ ଆମର ଟିକେ ତାତିଗଲା ପରେ ଚିନି ଏଠି ହାଫ୍ ଚାମଚ ପକାଇବା। ଚିନି ଆମର ତାତିଗଲା ପରେ ମୁଁ ଏଠି ଗୋଟେ ଦେଖନ୍ତୁ ବଡ଼ ପିଆଜ ପୁରା ଲମ୍ବା ଲମ୍ବା କରି କାଟି ଦେଇଥିଲି। ଆମର ତେଲ ଟିକେ ଚିନିଟା ଟିକେ ରେଡ଼୍ ଅଂଶ ଆସିଲା ପରେ ଆମେ ପିଆଜକୁ ପକାଇବା। ପିଆଜଟାକୁ ଟିକେ ଭାଜିବା। ଟିକେ ପିଆଜଟା ଟିକେ ବ୍ରାଉନ୍ ଅଂଶ ଆସିବା ପର୍ଯ୍ୟନ୍ତ ଟିକେ ଭାଜୁଥିବା ଆମେ। ଆଉ ଟିକେ ବ୍ରାଉନ୍ ଅଂଶ ହେଇଗଲା ପରେ ଆମେ ଶୁଖିଲା ଗୋଟା ମସଲା ଆମେ ପକାଇବା। ମୁଁ ଏଠି ଗୋଟେ ତେଜପତ୍ର, ଗୋଲମରିଚ 5-6ଟା, ଲବଙ୍ଗ 2-3ଟା, ଡାଲଚିନି 2 ଖଣ୍ଡ ଆଉ ଗୁଜୁରାତି ଗୋଟେ। ତାକୁ ଆମେ ସେ ଶୁଖା ମସଲାକୁ ଆମେ ପକାଇଦେବା। ପକାଇ ତାକୁ ସେ ପିଆଜ ଦେହରେ କ'ଣ କରିବା ନା ଭଲ ଭାବରେ ଟିକେ ଭାଜିଦେବା। ଭାଜି ସାରିଲା ପରେ ମୁଁ ଏଠି ଦେଖନ୍ତୁ ପିଆଜ ଆଉ ରସୁଣ ଗୋଟେ ଅଦାର ଗୋଟେ ପେଷ୍ଟ ବନେଇଥିଲି। ଆଉ ରସୁଣ 8-10 କୋଲା ଖଣ୍ଡେ ରସୁଣ ଆଉ ହାଫ୍ ଇଞ୍ଚ ଖଣ୍ଡେ ଅଦା ଆଉ ପିଆଜ ଗୋଟିଏ, ତାକୁ ମୁଁ ବାଟି ଦେଇଥିଲି। ବାଟିକି ମୁଁ ନେଇ ଆସିଥିଲି। ଏଇ ଯେଉଁ ବଟାଟା ଆମେ ଏଇ ମସଲାଟା ଆମେ ଦେଇଦେବା ସେ ପିଆଜ ଦେହରେ। ଦେଇକି ତାକୁ ଭଲ ଭାବରେ କ'ଣ କରିବା, ସେ ପିଆଜ ଦେହରେ ଭଲ ଭାବରେ ମିଶାଇକି ତାକୁ ଟିକେ କଷିଦେବା। କଷିକି ଆମେ ଏଇନେ ଚାଲନ୍ତୁ ଗୁଣ୍ଡ ମସଲା ଆମେ ପକାଇବା। ମୁଁ ତା ଦେହରେ ଦେଖନ୍ତୁ ଆମେ ଯେଉଁ ଗୁଣ୍ଡ ମସଲା ସବୁ ନେଇଛେ ନା, ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ପକାଇଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ ପାଉଡ଼ର ସବୁ ହାଫ୍ ଚାମଚ ଲେଖା ପକାଇଛି। ଆପଣ ଯଦି ଲଙ୍କା ଗୁଣ୍ଡ ଏଠି ଖାଇବେ ତାହେଲେ ଏଠି କମ୍ ବେଶୀ ବି କରିପାରିବେ। ତାକୁ ମସଲାଟାକୁ ଆମେ ଭଲ ଭାବରେ କଷିବା, ଯେଉଁ ପର୍ଯ୍ୟନ୍ତ ତେଲ ତା ଦେହରୁ ରିଲିଜ୍ ନ ହେଇଛି। ଆମେ ଭଲ ଭାବରେ ତେଲଟା ମସଲାଟାକୁ କଷିବା। ପୁରା ମସଲା ଯେମିତି ପୁରା ଶୁଖା ଶୁଖା ହେଇଯିବ ନା, ସେଇ ପର୍ଯ୍ୟନ୍ତ ଆମେ କଷୁଥିବା। ମୁଁ ଏଠି ଦେଖନ୍ତୁ ଟିକେ ଚିକେନ୍ ମସଲା ଗୋଟେ ଚାମଚ ପକାଇ ଦେଉଛି। ପକାଇ ଦେଖନ୍ତୁ ଆମର ମସଲାଟା ପୁରା କଷି ହେଇଗଲାଣି। ଆମର ମସଲାଟା କଷି ହେଇଗଲା ବେଳକୁ ଆମେ ଏଠି ଯେଉଁ ରଖିଥିଲେ ଯେଉଁ ଟମାଟର ଗୋଟେ, ମୁଁ ଗୋଟେ ଟମାଟୋକୁ ପୁରା ତାକୁ ପେଷ୍ଟ ବନେଇକି ନେଇ ଆସିଥିଲି। ଦେଖନ୍ତୁ ଏଇ ଟମାଟୋ ଗୋଟେ ଟମାଟୋକୁ ଆମେ ସେ ମସଲା ଦେହରେ ଦେଇଦେବା। ଦେଇକି ତାକୁ ଭଲ ଭାବରେ କଷିଦେବା। ଆମର ପୁରା ଟମାଟୋ ଏମିତି ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲା ପରେ ଆମେ ଯେଉଁ ପଣସ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ ନା, ଆମେ ସେଇଟା ପକାଇଦେବା। ଦେଖନ୍ତୁ ମସଲାର ଲୁକ୍ଟା ବି କେତେ ବହୁତ ବଢ଼ିଆ ଦେଖାଯାଉଛି।
ଆପଣ ଏ ରେସିପି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଗୋଟେ, କମେଣ୍ଟ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ମସଲା ଦେହରେ ଭଲ ଭାବରେ କ'ଣ କରିବା ନା ପଣସକୁ ଆଉ ଆଳୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ପାଣି ଦେବା, କିନ୍ତୁ ଥଣ୍ଡା ପାଣି ଆପଣ ବିଲକୁଲ ଦେବେନି, ଟିକିଏ ଗରମ ପାଣି ଦେବେ। ଗରମ ପାଣି ଦେଲେ ତରକାରୀଟା ସ୍ୱାଦ ଲାଗିଥାଏ କଞ୍ଚା ପାଣି ଅପେକ୍ଷା। ମୁଁ ଏଠି ଗରମ ପାଣି କିଛି ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା ସେ ଯେଉଁ ପାଣିଟା ଦେଲେ ତାକୁ ଭଲ ଭାବରେ ସେ ମସଲାଟାକୁ ମିଶାଇଦେବା। ମିଶାଇକି ତାକୁ ଆମେ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା, କାରଣ ଆମର ଟିକିଏ ମଝିରେ ମଝିରେ ବି ତାକୁ ଆମେ ଏପଟ ସେପଟ କରିକି ବି ଘାଣ୍ଟିବା। ମୁଁ ତାକୁ ଘୋଡ଼େଇ ଦେଉଛି କିଛି ସମୟ ପାଇଁ, ତାପରେ ଆମେ କାଢ଼ିବା। ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ହେଉଛି, ଆଉ ବାସ୍ନା ବି ପୁରା ମାଂସ ତରକାରୀ ଯେମିତି ବାସ୍ନା ନାହିଁ, ପୁରା ସେଇଭଳିଆ ବାସ୍ନା ହେଉଛି। ଆପଣ ମାନେ ରେସିପି ନିଶ୍ଚୟ ଘରେ କରନ୍ତୁ। ପଣସ ଆପଣ ଯଦି ଘରେ ଥିବ ନା, ପଣସର ଏଇ ରେସିପି ଆପଣ ନିଶ୍ଚୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ବର୍ତ୍ତମାନ ଦେଖନ୍ତୁ ପୁରା ଆମର ତରକାରୀରେ ଯେଉଁ ତେଜପତ୍ର ଗୋଟେ ପକାଇଥିଲି, ଆପଣ ତାକୁ କାଢ଼ିକି ବି ଫୋପାଡ଼ି ଦେବେ, କାରଣ ଆମର ଯାହା ତରକାରୀ ଦରକାର ସବୁ ତ ହେଇଗଲାଣି। ଆମେ ତେଜପତ୍ର କାଢ଼ିକି ଫୋପାଡ଼ି ପକାଇଦେବା। କିଛି ଧନିଆ ପତ୍ର ଆମେ ପକାଇବା, କଟା ହେଇଦେବା। ଆଉ ତା ଦେହରେ ଆମେ ଲାଷ୍ଟକୁ ଗରମ ମସଲା ଗୋଟେ ହାଫ୍ ଚାମଚ ପକାଇଦେବା। ପକାଇ ତାକୁ ଭଲ ଭାବରେ ଆମେ ମିଶାଇଦେବା। ଆମର ତରକାରୀ ଦେଖନ୍ତୁ ମାନେ ପୁରା ରେଡ଼ି ହେଇଗଲା। ଆମର ଟିକିଏ 2-3 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମ ତରକାରୀକୁ ଟିକେ ଓହ୍ଲେଇଦେବା। ପୁରା ଦେଖନ୍ତୁ ପୁରା ତରକାରୀ ଆସ୍ତେ ଆସ୍ତେ ବି ମାନେ ପୁରା ବନ୍ଦ କରିଦେଲେ ଗ୍ୟାସ୍, ଆସ୍ତେ ଆସ୍ତେ ଝୋଳ ବି ତା ଦେହରେ ମାନେ ପାଣି ଆଉ ଏତେ ରହିବନି। ଆମର ଦେଖନ୍ତୁ ପୁରା ତରକାରୀ ରେଡ଼ି ହେଇଗଲା। ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ବନ୍ଦ କରିଦେବା। ଚାଲନ୍ତୁ ଆମେ ତରକାରୀ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା, ପୁରା ମାଂସ ତରକାରୀ ଭଳି ମାନେ ଦେଖାଯାଉଛି, ଆଉ ଖାଇବାକୁ ମଧ୍ୟ ବି ସେତିକି ସ୍ୱାଦିଷ୍ଟ। ଭାତ, ରୁଟି ସବୁଥିରେ ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।